ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କର 2022-23 ଆର୍ଥିକ ବର୍ଷ ପାଇଁ ନିଜର ବଜେଟ୍ ଉପସ୍ଥାପନ କରିଛନ୍ତି ଏବଂ ସେ ତାଙ୍କର ଚତୁର୍ଥ ବଜେଟ୍। ତେବେ ଏ ବଜେଟ୍ରେ ଆମେ ଯେତେବେଳେ ଆଲୋଚନା କରିବା ଯେ ପ୍ରଧାନମନ୍ତ୍ରୀ କହୁଛନ୍ତି ଏଇଟା ଅମୃତ କାଳର ପ୍ରାରବ୍ଧ ବା ଆରମ୍ଭ। ତେବେ ସେ ଯେଉଁ ବଜେଟ୍ ନିର୍ମଳା ସୀତାରମଣ ଆଜି ଉପସ୍ଥାପନ କରିଛନ୍ତି, ବିଶେଷ କରି କରୋନା ପରବର୍ତ୍ତୀ ସମୟରେ ଯେତେବେଳେ ଆମ ଇକୋନୋମି ବା ଆମ ଅର୍ଥନୀତିଟା ପୁରା ଟ୍ରାକ୍ ବାହାରକୁ ଚାଲି ଯାଇଥିଲା, ତାକୁ ଟ୍ରାକ୍କୁ ଆଣିବା ପାଇଁ ଯେଉଁ ଭିତ୍ତିଭୂମିର ଆବଶ୍ୟକତା ଅଛି, ଯଥା ରୋଡ଼ କମ୍ୟୁନିକେସନ୍, ରେଲ୍ କମ୍ୟୁନିକେସନ୍, ଯାହାକୁ ସେ ପ୍ରଧାନମନ୍ତ୍ରୀ ଗତି ଯୋଜନା କହୁଛନ୍ତି, ତା ଉପରେ ବିଶେଷ ଭାବରେ ଧ୍ୟାନ ଦେଇଛନ୍ତି। ତା ସହିତ ବିଭିନ୍ନ କ୍ଷେତ୍ରର ଭିତ୍ତିଭୂମି ସଜାଡ଼ିବା ପାଇଁ ଚେଷ୍ଟା, ବ୍ୟାଙ୍କିଂ ବ୍ୟବସ୍ଥା କିମ୍ବା ଇନ୍ସୁରାନ୍ସ କିମ୍ବା ଶିଳ୍ପ ଏବଂ ବିଶେଷ କରି MSME ପରି କ୍ଷେତ୍ର, ଯେଉଁଠିକି ସର୍ବାଧିକ ଆମେ ରୋଜଗାର ସୃଷ୍ଟି କରିପାରିବା, ସେଠି 2 ଲକ୍ଷ କୋଟି ଟଙ୍କାର ଋଣ ବ୍ୟବସ୍ଥା କରିଛନ୍ତି ଏବଂ ଆଗାମୀ ବର୍ଷରେ 5 ବର୍ଷ ଭିତରେ ସେ କମ୍ ସେ କମ୍ 60 ଲକ୍ଷ ରୋଜଗାର ସୃଷ୍ଟି ହେବ ବୋଲି ତାଙ୍କର ମତାମତ ରହୁଛି ଏବଂ ରାଜ୍ୟମାନଙ୍କୁ ମଧ୍ୟ 1 ଲକ୍ଷ କୋଟି ଟଙ୍କା ଋଣ ଦେବାର ଯୋଜନା କରିଛନ୍ତି। ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବିଶେଷ କରି ତାକୁ ବିକାଶ କରିବା ପାଇଁ ଡିଜିଟାଲ ୟୁନିଭର୍ସିଟି, ପ୍ରତ୍ୟେକ କ୍ଷେତ୍ରରେ ଯେପରି ଟେକ୍ନୋଲୋଜିର, ସେ ସେବା କ୍ଷେତ୍ର ହେଉ ବା ସେ କୃଷି କ୍ଷେତ୍ର ହେଉ ବା ସେ ଶିଳ୍ପ କ୍ଷେତ୍ର ହେଉ, ପ୍ରତ୍ୟେକ ଜାଗାରେ ଯେପରି ଟେକ୍ନୋଲୋଜିର ଭରପୁର ବ୍ୟବହାର ହେଇପାରିବ, ତା ଉପରେ ଚେଷ୍ଟା କରିଛନ୍ତି ବୋଲି ଆମେ କହିପାରିବା। କିନ୍ତୁ ମୋଟାମୋଟି ଭାବରେ ଯଦିଓ ଗତ ମାନେ ତାଙ୍କର ଆର୍ଥିକ ଗତ ବର୍ଷ ଗତକାଲି ଯେଉଁ ଆର୍ଥିକ ତାଙ୍କର ସର୍ଭେ ରିପୋର୍ଟ ପ୍ରକାଶ କରିଥିଲେ, 9.2% growth rate ଏ ଚଳିତ ବର୍ଷରେ ସେ ହିସାବ କରିଛନ୍ତି ଏବଂ ଆଗାମୀ ବର୍ଷ ତାକୁ 8.5 ବା 8.7କୁ ରଖିବାର ଯେଉଁ ଚେଷ୍ଟା କରିଛନ୍ତି, ମହତ୍ୱାକାଂକ୍ଷୀ ନିଶ୍ଚିତ ଭାବରେ। ଏବଂ ସେ କହୁଛନ୍ତି ଯେ ଏଇଟା ଯେତିକି ଡେଭଲପିଂ କଣ୍ଟ୍ରିଜ୍ ଅଛି ପୃଥିବୀର, ସେମାନଙ୍କ ଭିତରେ 9.2 growth rate ନିଶ୍ଚିତ ଭାବରେ ସର୍ବାଧିକ। ତେବେ ଆଉ ଦୁଇ ତିନିଟା କଥା ଆମେ ଏଠି ଉଲ୍ଲେଖ କରିବା ଯେ GST collection ଆଜି ସେ ତାଙ୍କ ରିପୋର୍ଟରେ କହୁଥିଲେ, ଯଦିଓ ସେଟା ତାଙ୍କର ବଜେଟ୍ର ଅଂଶ ନଥିଲା, ତେବେ ଜାନୁଆରୀ ମାସରେ 1,46,000 କୋଟି ଟଙ୍କାର ତାଙ୍କର GST collection କରିଛନ୍ତି ଅର୍ଥମନ୍ତ୍ରୀ।